ଜେଲରୁ ବାହାରିବା ପରେ ଉଦ୍ଧବ ଠାକରେଙ୍କ ଦଳରେ ନେତା ସଞ୍ଜୟ ରାଉତ ପୁଣି ଥରେ ରାଜନୀତିରେ ସକ୍ରିୟ ହେବାରେ ଲାଗିଛନ୍ତି। ସେ ପୁନର୍ବାର ଗଣମାଧ୍ୟମରେ ଲଗାତାର ଭାବରେ ବିବୃତି ଦେଇଛନ୍ତି। ଏଥର ସେ ରାହୁଲ ଗାନ୍ଧୀଙ୍କ ବିଷୟରେ ଏକ ବିବୃତି ଦେଇଛନ୍ତି। ସେ ଭାଜପା ନେତାଙ୍କୁ ଟାର୍ଗେଟ କରିଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ପ୍ରକୃତ ବନ୍ଧୁ ବୋଲି କହିଛନ୍ତି। ରାଉତ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏପରି ଜଣେ ବ୍ୟକ୍ତି, ଯିଏ ଆଦର୍ଶ ଏବଂ ରାଜନୈତିକ ପାର୍ଥକ୍ୟ ସତ୍ତ୍ୱେ ବନ୍ଧୁ ଭାବରେ ଯୋଡ଼ି ହୋଇ ରହିଛନ୍ତି। ଭାଜପାରେ ମୋର ମଧ୍ୟ ବନ୍ଧୁ ଅଛନ୍ତି, କିନ୍ତୁ ମୁଁ ଜେଲରେ ଥିବାବେଳେ ସେମାନେ ଖୁସି ହୋଇଥିଲେ। ଏହା ହେଉଛି ମୋଗଲ ଯୁଗର ରାଜନୀତି। ଭାରତ ଯୋଡ଼ ଯାତ୍ରାରେ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟ ସତ୍ତ୍ୱେ ରାହୁଲ ଗାନ୍ଧୀ ଗତକାଲି ମୋତେ ଫୋନ୍ କରିଥିଲେ ଏବଂ ଭଲ ମନ୍ଦ ପଚାରି ବୁଝିଛନ୍ତି। ରାହୁଲ କହିଛନ୍ତି ଯେ ଆମେ ଆପଣଙ୍କ ମଙ୍ଗଳ ପାଇଁ ଚିନ୍ତିତ ଏବଂ ଯତ୍ନବାନ ହୁଅନ୍ତୁ। ଆମେ ପୁଣି ଏକାଠି ହୋଇ କାମ କରିବା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।